ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକା। ଜିଆଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଅଷ୍ଟ୍ରେଲିଆରେ ଧମାଲ କରୁଛନ୍ତି ବା କମାଲ କରୁଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ତମେ ଆଜି ଜାଣିବା ବୈଭବ ସୂର୍ଯ୍ୟବଂଶୀ, ଭାରତର ଉଦୟମାନ ତାରକା, 14 ବର୍ଷର ବାଳକ ଯେ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଆଉ ସେଠି ଭାରତ ଅଣ୍ଡର 19 ଟିମ୍ ଏବଂ ଅଷ୍ଟ୍ରେଲିଆ ଅଣ୍ଡର 19 ମଧ୍ୟରେ ପ୍ରଥମ ଅଭ୍ୟାସ ମ୍ୟାଚ୍, 4 ଦିନିଆ ମ୍ୟାଚ୍ ଅଭ୍ୟାସ ଆରମ୍ଭ ହୋଇଛି। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇଥିଲି କି ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ 75 ପାଖାପାଖି ରନ୍ କରିଥିଲେ ଆଉ ତା ସହିତ ଗୋଟେ ୱିକେଟ୍ ମଧ୍ୟ ନେଇଥିଲେ। ଆଉ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି, ଦ୍ୱିତୀୟ ଇନିଂସରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ଶତକର ଇନିଂସ ଖେଳିଥିଲେ, ଧୁଆଁଧାର ବ୍ୟାଟିଂ କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ମାତ୍ର 25 ବଲ୍ରେ 105 ରନ୍ ଏକ ତୁଫାନ ପାରି ଖେଳିଥିଲେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଜଣାଇ ସାରିଛି। ତ ଏବେ ଆପଣମାନଙ୍କୁ ଜଣାଇ ଚାଲିବି କି ଅଷ୍ଟ୍ରେଲିଆରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ ତ କମାଲ କଲେ କଲେ, କିନ୍ତୁ ବୋଲିଂରେ ସେ ଧମାଲ କରି ଦେଖାଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଭାରତ ଅଣ୍ଡର 19 ଟିମ୍ ଅଷ୍ଟ୍ରେଲିଆ ଅଣ୍ଡର 19 ମଧ୍ୟରେ ଚାଲିଥିବା 4 ଦିନିଆ ଅଭ୍ୟାସ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଜଲବା ଦେଖିବାକୁ ମିଳିଛି। ଉଭୟ ବ୍ୟାଟିଂ ବୋଲିଂରେ ସେ କମାଲ କରିଛନ୍ତି। ଯେ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଏବେ ଚାରିଆଡ଼େ ଛାଇ ରହିଛନ୍ତି। ତାଙ୍କର ବ୍ୟାଟିଂ ରନ୍ର ବର୍ଷା ହେଉଥିବା ବେଳେ ରନ୍ର ତାଣ୍ଡବ ଦେଖିବାକୁ ମିଳୁଛି। ଚାରିଆଡ଼େ ଖାଲି ଚୌକା ଛକା ବର୍ଷା କରିଚାଲିଛନ୍ତି। ତା ସହିତ ବୋଲିଂରେ ବି କମାଲ କରୁଛନ୍ତି 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଯେବେଠାରୁ ସେ ଆଇପିଏଲ୍ ଡେବ୍ୟୁ କରିଛନ୍ତି ବା ତାପରଠୁ ସେ ଆସିଛନ୍ତି, ସାରା ଦେଶରେ, ସାରା ବିଶ୍ୱରେ ଗୋଟିଏ ନାଁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷର ବାଳକ ଏମିତି ଆକର୍ଷଣ ବା ଏମିତି ଚମତ୍କାର କରୁଛନ୍ତି, ଯିଏ ବି ଦେଖୁଛି ତାଙ୍କ ମୁହଁରୁ ନିକୁଲୁଛି ୱା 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 ବୈଭବ ସୂର୍ଯ୍ୟବଂଶୀ। ଜିଆଁ ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଇନିଂସରେ ଦମଦାର ବୋଲିଂ କରିଛନ୍ତି। ମାତ୍ର 4 ଓଭର ବୋଲିଂ କରି ସେ ଅଷ୍ଟ୍ରେଲିଆର ମହତ୍ୱପୂର୍ଣ୍ଣ ପାଞ୍ଚଟି ୱିକେଟ୍ ନେଇଥିଲେ। ଯାହା ଦର୍ଶକ ବନ୍ଧୁ, ଭାରତ ଅଣ୍ଡର 19 ଟିମ୍ ଅଷ୍ଟ୍ରେଲିଆ ଅଣ୍ଡର 19 ମଧ୍ୟ ଚାଲିଥିବା ଏହି ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆର ବିପର୍ଯ୍ୟୟ ସୃଷ୍ଟି କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ମାତ୍ର 4 ଓଭରରେ ସେ ପାଞ୍ଚଟି ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ମାନେ ହାର ମୁହଁକୁ ଠେଲି ଦେଇଥିଲେ। ଭାରତକୁ ଲାଷ୍ଟ ଦିନରେ ଜିତିବା ପାଇଁ ଆଉ ଦୁଇଟି ୱିକେଟ୍ ଆବଶ୍ୟକ ଥିବାବେଳେ ଅଷ୍ଟ୍ରେଲିଆକୁ ଆଉ 100 ରନ୍ ଆବଶ୍ୟକ। ତ ଏମିତି ଲାଗୁଛି ଭାରତ ଏହି ମ୍ୟାଚ୍ଟି ନିଶ୍ଚିତ ଜିତିବ। ଯେଉଁ ଦର୍ଶକ ବନ୍ଧୁ, କାରଣ ବୈଭବ ସୂର୍ଯ୍ୟବଂଶୀ ଏମିତି ଧମାଲ ପରଫର୍ମାନ୍ସ ଦେଖାଇଛନ୍ତି ଅଷ୍ଟ୍ରେଲିଆରେ, ଯାହା ସବୁଦିନ ପାଇଁ ମନେ ରହିବ। ବ୍ୟାଟିଂ ସହିତ ସେ ବୋଲିଂରେ ବି ଧମାଲ କରିଛନ୍ତି। ଅଷ୍ଟ୍ରେଲିଆର ପାଞ୍ଚଟି ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦେଇଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଆସିଥିବା ଅପଡେଟ୍ଟି ମୁଁ ଆପଣମାନଙ୍କୁ ଜଣାଇଲି। ତ ମୁଁ ଏମିତି ଆଗକୁ ଜଣାଇବି, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଓଡିଆଇ ସିରିଜ୍ ଖେଳାଯିବ ଆଉ ଟି-20 ସିରିଜ୍ ଖେଳାଯିବ। ତା ମଧ୍ୟରେ ମଧ୍ୟ ଅଭ୍ୟାସ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇସାରିଛି। ସାରା ଅପଡେଟ୍ ଗୋଟେ ଗୋଟେ ମୁଁ ଆପଣମାନଙ୍କୁ ବୈଭବ ସୂର୍ଯ୍ୟବଂଶୀ ଉପରୁ ଆସିଥିବା ଅପଡେଟ୍, ସାରା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇବି। ତ ଇଏ ଲାଟେଷ୍ଟ ଅପଡେଟ୍ ଯଦି ଆପଣଙ୍କର ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ ଗୋଟେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।